Mister Samantaray, we love your office and work culture too. ଦେଖନ୍ତୁ ମିଷ୍ଟର ସାମନ୍ତରାୟ, ଯଦି ଆମକୁ ଆପଣଙ୍କର ପ୍ରେଜେଣ୍ଟେସନ୍ ଆଉ ଆଇଡ଼ିଆ ଭଲ ଲାଗିଲା, then the contract will be yours. A contract ଆପଣଙ୍କୁ ହିଁ ମିଳିବ।
Don't worry, Mr. Verma. You will like the presentation and idea, both.
Yes, we are also looking forward that.
Ayush, ଏ ଡିଲ୍ଟା ଏବେ ତୋ ପ୍ରେଜେଣ୍ଟେସନ୍ ଉପରେ ଡିପେଣ୍ଡ କରୁଛି। ତତେ ଏବେ ଏମାନଙ୍କୁ ଇମ୍ପ୍ରେସ୍ କରିବାକୁ ହବ, ଓକେ?
ହେ ପ୍ରଭୁ ଜଗନ୍ନାଥ, ଆଜି ଆୟୁଷଙ୍କ ଉପରେ ତମ ଆଶୀର୍ବାଦ ରଖିଥାଅ ପ୍ରଭୁ। ଆଜି ଯେମିତି ତାଙ୍କ ପ୍ରେଜେଣ୍ଟେସନରେ କିଛି ବି ଭୁଲ ନ ହଉ। ପ୍ଲିଜ୍ ପ୍ରଭୁ, ତାଙ୍କ ଉପରେ ତମ କୃପା ରଖିଥାଅ।
Good morning, everyone.
Good morning.
Good morning. We are Samantaray Jewelers.
Ayush, start.
ସବୁ ଭଲ ହବ ଆୟୁଷ। ଆଉ ଯଦି ବେଶୀ ଡର ଲାଗିବ, ତାହେଲେ ଆଖି ବନ୍ଦ କରି ମନ ଭିତରେ କହିବ, "I am the best." ଦେଖିବ, ଡର ଆପେ ଆପେ ଚାଲିଯିବ।
I am the best. I am the best. I am going to the new and trendy ideas which we have for the foreign market. I hope you are definitely like it. ମୁଁ ଜାଣିଥିଲି ଆପଣମାନେ ମୋ ପ୍ରେଜେଣ୍ଟେସନ୍ ଦେଖିଲା ପରେ ପୁରା ସକ୍ ହେଇଯିବେ, କାହିଁକି ନା ମୋ ଆଇଡ଼ିଆ ହିଁ ସେମିତି ଏକଦମ ବେଷ୍ଟ। ଆମର ଯେଉଁ ଡିଜାଇନ୍ ସବୁ What the hell? ସେ ଝିଅ ମୋ ପ୍ରେଜେଣ୍ଟେସନ୍ ସହିତ କ'ଣ କରୁଛନ୍ତି? I am so sorry. I think ପ୍ରେଜେଣ୍ଟେସନରେ କିଛି ଭୁଲ ହେଇଯାଇଛି।
Excuse me, gentleman. Give us a minute. Ayush, ତୁ ମୋ ସାଙ୍ଗରେ ଚାଲ।
ହେ ପ୍ରଭୁ, ମୋ ଜ୍ୱାଇଁଙ୍କର ପ୍ରେଜେଣ୍ଟେସନରେ କିଛି ଅସୁବିଧା ହେଇନି ତ?
ଇଏ କ'ଣ ଥିଲା ଆୟୁଷ? ତୁ ଫରେନ୍ କ୍ଲାଏଣ୍ଟଙ୍କ ଆଗରେ ଏମିତି ଅଭଦ୍ରାମି କେମିତି କରିପାରିଲୁ? ତୁ ଆଉ କେବେ ସୁଧୁରିବୁ ଆୟୁଷ? ଆଉ ତୁ କେବେ ଯାଇକି ଟିକେ ଦାୟିତ୍ୱବାନ ହବୁ? ଏମିତି କେତେ ଦିନ ତ ଭୁଲର ଦଣ୍ଡ ମୁଁ ଭୋଗୁଥିବି?
ଡାଡ୍, ମୁଁ ପ୍ରେଜେଣ୍ଟେସନ୍ ଠିକ୍ରେ ତିଆରି କରିଥିଲି, ହେଲେ
ହେଲେ କ'ଣ? ତୁ ସକାଳୁ ଥରେ ବି ପ୍ରେଜେଣ୍ଟେସନ ଟିକେ ଚେକ୍ କରିପାରିଲୁନି?
ମୁଁ ଆଉ ଥରେ ଚେକ୍ କରିଦେଉଛି।
ଆୟୁଷ, ତମେ ଯାଅ ରେଡି ହୁଅ। ମୁଁ ସବୁ କିଛି ଭଲରେ ଚେକ୍ କରିଦେଇଛି, ସବୁ ଠିକ୍ ଅଛି।
ଆରେ, ଆଜି ତୋ ପାଇଁ ତୋ ପାଇଁ ଏତେ ବଡ଼ ଡିଲ୍ଟା ଆଜି ଆମ ହାତରୁ ଗଲା, ଆଉ ତା ସହିତ ମୋର ଏତେ ବର୍ଷର ପରିଶ୍ରମ ଆଉ ମୋ ନାଁ ସବୁ କିଛି ମାଟିରେ ମିଶିଗଲା। ମୁଁ ଏବେ ଇନଭେଷ୍ଟର ମାନଙ୍କୁ କ'ଣ କହିବି? ସେମାନଙ୍କୁ ମୁଁ କି ଉତ୍ତର ଦେବି? କ'ଣ ଏଇଟା କହିବି ଯେ ମୋ ପୁଅ ମୂର୍ଖ, ସରି, ତାକୁ କ୍ଷମା କରିଦିଅନ୍ତୁ, ମୋ ପୁଅକୁ କାମ ଜଣା ନାହିଁ? ପ୍ରକୃତରେ ମୁଁ ହଉଛି ଗୋଟେ ବଡ଼ ମୂର୍ଖ, ସବୁବେଳେ ତୋ ଉପରେ ଭରସା କରି ଆସିଛି ଆଉ ବାରମ୍ବାର ତୋ ଭୁଲକୁ ଘୋଡ଼େଇ ଆସିଛି।
ଡାଡ୍, ଭୁଲ ମୁଁ କରିଛି ଆଉ ସେଥିପାଇଁ ସରି ମୁଁ ହିଁ କହିବି।
ହଁ, ଅଫକୋର୍ସ, ସରି ତୁ ହିଁ କହିବୁ।